ଠାକୁର, କୋଉ ଦିନ ମତେ ଆଉ ଦର୍ଶନ ଦବୁ? ମୁଁ ପୁରା ବୁଢ଼ା ହେଇଗଲାଣି, ତତେ ଚାହିଁ ବସିଛି ରେ। ଟିକେ ମତେ କୃପା କର ଠାକୁର, ମତେ ଟିକେ ଦୟା କର। ଏ ନଦୀରୁ ଏପାର ସେପାର କେତେ ଲୋକଙ୍କୁ ମୁଁ କରିଛି ନା ନାଇଁ? ଏଇ ମୋରି ଡଙ୍ଗାରେ ବସାଇ କେତେ କେତେ ଲୋକଙ୍କୁ ଏପାରିରୁ ସେପାରିକି ନେଇଛି, ସେପାରିରୁ ଏପାରିକି ଆଣିଛି। ହେଲେ ନିଜେ ପାର ହବାର, ନିଜେ ଭବସାଗରରୁ ପାର ହବାର କାଇଦା କୌଶଳ ମତେ ଜଣା ନାହିଁ। ମୁଁ କେମିତି ପାରି ହେବି? ମୁଁ କେମିତି ପାରି ହେବି? ଠାକୁର, ମତେ ଟିକେ ଦୟା କର। ବୋଲ ଆନନ୍ଦ କନ୍ଦ ଭଗବାନ କି। ତ ରଘୁନାଥଙ୍କ କାନରେ ବାଜିଗଲା ଏ ଶବ୍ଦ, ଡାକୁଛି ଗଙ୍ଗା ନଦୀ କୂଳରେ ଡଙ୍ଗା ପକାଇ ଧୀବର, ମତେ ସେଇ ବାଟେ ଯିବାକୁ ପଡ଼ିବ, ସେଇ ଘାଟରେ ଯିବାକୁ ପଡ଼ିବ, ଯୋଉ ଘାଟରେ ମୋ ଭକ୍ତ ଧୀବର ମତେ ଚାହିଁ ବସିଛି। ବୋଲ ଆନନ୍ଦ କନ୍ଦ ଭଗବାନ କି। କାହିଁକି ଗଙ୍ଗା କଣ ଛୋଟିଆ ନଦୀ କି ଆଜ୍ଞା? ଗଙ୍ଗା କଣ ଗୋଟେ ଗଡ଼ିଆ ହେଇଛି ନା ପୋଖରୀ ହେଇଛି? ବିରାଟ ଗଙ୍ଗା କୁଆଡୁ କୁଆଡୁ ବାହାରିଛନ୍ତି, ହିମାଦ୍ରିରୁ ଆସି ସମୁଦ୍ରରେ ମିଶିଛନ୍ତି। ରଘୁନାଥ ଚାହିଁଥିଲେ ଆଉ କୋଉ ଘାଟରେ ଅନ୍ୟ ଡଙ୍ଗାରେ ପଳେଇଥାନ୍ତେ ନା, ସେଇ ଘାଟକୁ କାହିଁକି ଆସିଲେ? ନା ସେଇ ଘାଟରେ ଗୋଟେ ବୁଢା ବସିଛି ସଦା ସର୍ବଦା ମାଲୋ, ତା ଆଖିରୁ ଲୁହ ଗଡୁଛି ସଦା ସର୍ବଦା। ଠାକୁର କେତେବେଳେ ଆସିବୁ, ମତେ ଟିକେ ଦେଖାଦବୁ, ମୁଁ ତୋ ପାଦ ପଦ୍ମକୁ ଟିକେ ଦର୍ଶନ କରିବି। ଠାକୁରେ ଦର୍ଶନ କରିବି। ବାଜିଗଲା ଶବ୍ଦ ରଘୁନାଥଙ୍କ ଚରଣାରବିନ୍ଦରେ। ଭକ୍ତ ଡାକିବ, ଭଗବାନ ସମ୍ଭାଳି ହବନି। ଆଜି ନୀଳଚକ୍ରରେ ଯୋଉ ପତିତ ପାବନ ବାନା ଉଡୁଛି ଫର ଫର ହେଇ, କାହା ପାଇଁ ମା? ଏଇ ଭକ୍ତ ପାଇଁ ଉଡୁଛି, ଭକ୍ତ ଉଦ୍ଧାର କରିବା ପାଇଁ। ଯୋଉଦିନ ଭକ୍ତ ଡାକ ଭଗବାନ ନ ଶୁଣିବେ, ସେଦିନ ଆପଣ ଦେଖିବେ ଶ୍ରୀମନ୍ଦିର କଣ ହେଲା ନା ଆଉ ଶ୍ରୀ ନାହିଁ, ଶ୍ରୀମନ୍ଦିର ଶ୍ରୀ ତୁଟିଗଲା। ସେଇ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ଭକ୍ତ ଡାକୁଛି ମୋ ପ୍ରଭୁ ରଘୁନାଥ, ମୋ ପ୍ରଭୁ ଜଗନ୍ନାଥ ଦୁଇ ହାତ ପ୍ରସାରି ଧାଇ ଆସନ୍ତି ଭକ୍ତକୁ ରକ୍ଷା କରିବା ପାଇଁ, ସେ ପର୍ଯ୍ୟନ୍ତ ମନ୍ଦିର ବାନା ସେମିତି ଫର ଫର ହେଇ ଉଡୁଥିବ। ସେ ବାନା ନା କଣ ମା? ପତିତ ପାବନ ବାନା। ଆସ ପତିତ, ଆସ ଭକ୍ତ, ମୁଁ ପରା ତମରି କାମ କରିବା ପାଇଁ ଏଠି ବସିଛି। ଦି ହାତ ପ୍ରସାରି ମୋ ପ୍ରଭୁ ନୀଳଚକ୍ରରେ ପତିତ ପାବନ ଉଡ଼େଇ ବସିଛନ୍ତି। ଆଜି ପତିତ ପାବନ ପ୍ରଭୁ ନା ରଘୁନାଥ ବାଜିଗଲା କାନରେ, ଧୀବର ଡାକୁଛି, ଗଙ୍ଗା ନଦୀ ତଟକୁ ଚାହିଁ ଚାଲି ପଳେଇ ଆସିଲେ ଆଉ ଧୀବରକୁ ପାଦ ବଢେଇ ଦେଲେ। ଧୀବର, ତୋ ଅଧିକାର ଏଥର ତୁ ପ୍ରାପ୍ତି ହେଇଗଲୁ, ମୁଁ ପାଦ ତତେ ବଢେଇ ଦେଲି ନା ନାଇଁ, କଣ କରିବାର ଅଛି କରିଦେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ସେଦିନ ଧୀବର କେବଳ ବାହାନା କଲା, ଠାକୁରେ ତମ ପାଦ ଧୂଳି ବାଜି ଗୋଟାଏ ପଥର ନାରୀ ହେଇଯାଇଥିଲା। ଏ ଡଙ୍ଗାଟା ଯଦି କାହାର ଅଭିଶାପରେ ନା କାଠର ଡଙ୍ଗା, ଯୋଉଠି ପଥର ତରଳି ଯାଉଛି ସେଠି କାଠ କଣ ସମ୍ଭାଳି ହବ? ସମ୍ଭାଳି ହବ ଆଜ୍ଞା? ଯୋଉଠି ପଥର ନାରୀ ହେଇଯାଉଛି, କାଠଟା କାହିଁ ଗୋଟାଏ ନାରୀ ନ ହେଇଯିବ? ଧୀବର ଗୋଟେ ବାହାନା କଲା, ପ୍ରଭୁ ତୋ ପାଦ ପଦ୍ମ ଟିକେ ଭଲ କି ମୁଁ ଧୋଇଦେବି। ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନ ତୁଇଛି, ବିଜ୍ଞାନୀ କୈବର୍ତ୍ତ ହୋଇଲା। ବିଶ୍ୱେ ପତିତ ପାବନ ନାମ ରହିଲା, ବିଜ୍ଞାନୀ କୈବର୍ତ୍ତ ହୋ। ବୋଲ ଆନନ୍ଦେ ଏକବାର। ବିଶ୍ୱେ ପତିତ ପାବନ ନାମ। ହନୁମାନ ବର ମାଗିଲେ, ଠାକୁରେ କେବେ ଆଉ ମାୟାରେ ଭୁଲେଇବ ନାହିଁ। ରଘୁନାଥ ମଧ୍ୟ ବର ପ୍ରଦାନ କଲେ, ଯାହା ତମେ ମାଗିଲ ତାହା ତଥାସ୍ତୁ। ସେଇ ଯୁଗରୁ ଆଜି ପର୍ଯ୍ୟନ୍ତ ହନୁମାନ ଦି ହାତ ଯୋଡ଼ିକିରି ବସିଛନ୍ତି ମା ରଘୁନାଥଙ୍କ ପାଦ ପଦ୍ମରେ ନା ନାଇଁ? ଯେ ବିରାଟ ବିଜ୍ଞାନୀ, ଜ୍ଞାନର ନିଧାନ, ଛୋଟିଆ କି ଅତୁଳିତ ବଳଧାମ। ରଘୁନାଥଙ୍କ ବଳର ପରାକ୍ରମ କହିହେବ, କିନ୍ତୁ ହନୁମାନଙ୍କର ବଳ ପରାକ୍ରମ କରିହେବନି, କାରଣ ଅତୁଳିତ ବଳଧାମ। ବିଜ୍ଞାନୀ ଜ୍ଞାନୀ ନାମ ଶ୍ରେଷ୍ଠ ଗଣ୍ୟ, ଯେ ଜ୍ଞାନୀମାନଙ୍କର ଶ୍ରେଷ୍ଠ ନା ନାଇଁ? ସେ ଆଜି ଦି ହାତ ଯୋଡ଼ି କିଛି ନ ଜାଣିଲା ଭଳିଆ ନା ନାଇଁ, କିଛି ନ ଜାଣିଲା ଭଳିଆ ଗୋଟେ ଛୋଟ ଛୁଆ ଭଳିଆ ହାତ ଯୋଡ଼ିକିରି ବସିଛନ୍ତି ମୋ ପ୍ରଭୁ ପାଦ ପଦ୍ମକୁ ଚାହିଁକିରି ନା ନାଇଁ? ସେଇ ନ୍ୟାୟରେ ଆପଣ ଦେଖିବେ, ଯେତେବେଳେ ପଳେଇଲେ କିଏ ସେନା ଭଗବାନ ରାମ ସରଯୂ ନଦୀରେ ପ୍ରବେଶ କଲେ, ବୈକୁଣ୍ଠ ଗମନ କଲେ। ସୁଗ୍ରୀବ କାନ୍ଦିଲେ, ପ୍ରଭୁ ଏ ବିଭୀଷଣ କାନ୍ଦିଲେ, ରାବଣର ଭାଇ ବିଭୀଷଣ, ଠାକୁରେ କାହାକୁ ଆରାଧ୍ୟ କରିବୁ ଆମେ ବଞ୍ଚିବୁ? ନା ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦେବତା। ହେ ବିଭୀଷଣ, ଆଜିଠାରୁ ସୂର୍ଯ୍ୟବଂଶର କୁଳ ଦେବତା ହେଉଛନ୍ତି ଜଗନ୍ନାଥ। ତମେ ଜଗନ୍ନାଥକୁ ଆରାଧନା କର, ପୂଜା କର, ମତେ ପ୍ରାପ୍ତି ହେଇଯିବ। ବୋଲାନନ୍ଦ ଗନ୍ଧ ଭଗବାନ କି। ସେଇ ଦିନଠାରୁ ଆପଣ ଦେଖିବେ ଶିରୁଡୁ ମହାବୀରରେ ଯୋଉ ଠାକୁର ବସିଛନ୍ତି, ସେ ଗୋଟେ ଝରକାରେ ଚାହିଁଛନ୍ତି କାହାକୁ ଦେଖିବେ। ସେଠି ଗୋଟେ ଫାଙ୍କ ଅଛି ଆଜ୍ଞା, ଆପଣ ଗଲେ ଦେଖିବେ ସେଇ ଫାଙ୍କରେ ବା ଗୋଟେ ଜଳା ଅଛି। ପ୍ରଭୁ ଏମିତି ଚାହିଁଛନ୍ତି ନୀଳଚକ୍ରକୁ। ନୀଳଚକ୍ରରେ ପ୍ରତ୍ୟେକ ସମୟରେ ସେ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରୁଛନ୍ତି, ରାମ ରୂପ ଦର୍ଶନ କରୁଛନ୍ତି ନୀଳଚକ୍ରରେ। କିଏ ସେ ନା ହନୁମାନ। କୋଉଠି ନା ଏଇଠି ଶୁଣି ମହାବୀରରେ ଥାଇ। ଆମେ କିନ୍ତୁ ତା ହେଇପାରିଲେନି ଜୀବନରେ, ନା ନାଇଁ? ଆମ ମନ ବଡ଼ ଚଞ୍ଚଳ। ଏଇନେ ରାମ କହୁଛି, ସେଠିକୁ ଉଠିଗଲେ ରାବଣ। ବୋଲା ଆନନ୍ଦ ଗନ୍ଧ ଭଗବାନ କି।